ସନ୍ତାନ ରୂପେ ପ୍ରତିଷ୍ଠିତ ହୋଇପାରିବ, ଯେଉଁଟାକି ଏଇ ଅଞ୍ଚଳର, ଏଇ ସହରର, ଏଇ ରାଜ୍ୟର ଏବଂ ଦେଶର ତଥା ଆନ୍ତର୍ଜାତିକ କ୍ଷେତ୍ରରେ ତୁମର ନାଁ ରହିପାରିବ। ତେଣୁ ଆଗ୍ରହ ଏବଂ
କୃତଜ୍ଞତା ଜ୍ଞାପନ କରୁଛି, ଆଉ ଯେଉଁମାନେ ନ ଆସିଥିଲ ବି ତାଙ୍କୁ ବି କୃତଜ୍ଞତା। ତେଣୁ ଦେଖନ୍ତୁ, ଆଜିର ଦିବସର ଗୁରୁତ୍ୱ କ'ଣ ସେଇଟା ଆମେ ପ୍ରଥମେ ବୁଝିବା ଦରକାର। ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ ଡେ। ସାଧାରଣତନ୍ତ୍ର ମାନେ କ'ଣ? ଆମର ପୂର୍ବରୁ ଥିଲା ଦେଖନ୍ତୁ ରାଜକୀୟ।
ସେ ସମ୍ବିଧାନର ଜନକ ରୂପେ ମଧ୍ୟ ପରିଚିତ। ସମ୍ବିଧାନ ଗଢ଼ା ହେଲା।